ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଚାଷ। ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ। ଧାନ ସହ ରବି ଫସଲ ବି ଧୋଇ ନେଇଛି ଏହି ଲଘୁଚାପ ଜନିତ ଲଗାଣ ବର୍ଷା। ଆଠଗଡ଼ ବ୍ଲକ ମେଗା ପଞ୍ଚାୟତର ଚାଷୀଙ୍କର ବର୍ଷକର ଆହାର ଧୋଇ ହୋଇଯାଇଛି। ଏବେ ଅପେକ୍ଷା ସରକାରୀ ସହାୟତାକୁ। ଆଠଗଡ଼ ବ୍ଲକ ମେଘା ପଞ୍ଚାୟତର ଚାଷୀ ଏବେ ଚିନ୍ତାରେ। ଅଦିନିଆ ଲଗାଣ ବର୍ଷା ବର୍ଷକ ଯାକର ଆହାର ଉଜାଡ଼ି ଦେବା ସହ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଋଣ ଆଉ ହାତ ଉଧାରି କରି କରିଥିବା ଫସଲ ଉଜୁଡ଼ି ଯିବା ପରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଖରିଫ ଋତୁରେ ଧାନ ଚାଷ ତ କଲା, ଏବେ ରବି ଫସଲ ବି ଧୋଇ ନେଇଛି ଏହି ଲଘୁଚାପ ଜନିତ ଲଗାଣ ବର୍ଷା। ଏବେ ବର୍ଷକର ଆହାର ସହିତ ଋଣ ଚିନ୍ତାରେ ଚାଷୀ। ଅପେକ୍ଷା ଏବେ ସରକାରୀ ସହାୟତାକୁ।
ଲଘୁଚାପ ବର୍ଷା ହେଲା, 2-3 ଦିନ ହେଲା, ଧର ଆମର ସବୁ ସମ୍ପତ୍ତି ବାଡ଼ି କ୍ଷୟକ୍ଷତି ହେଇଯାଇଛି। ଧାନ 100 ଏକର ଖଣ୍ଡେ ସିଏ ଥୋଡ଼ ଧାନ ବୁଡ଼ି ଯାଇଛି, ଆଉ ପନିପରିବା 100 ଏକର ଖଣ୍ଡେ ସିଏ ନଷ୍ଟ ହେଇଛି, ଆଉ କୋଳଥ 50-100 ଏକର ଖଣ୍ଡେ ସିଏ ସବୁ ବୁଡ଼ିକି ରହିଛି। ଆଉ ଚାହୁଁଛୁ କ'ଣ, ସରକାରଙ୍କୁ ଆପତ୍ତି କରୁଛୁ, ଯଦି କିଛି ସାହାଯ୍ୟ ଆମକୁ କରନ୍ତେ ଆମେ ଆଉ ଥରେ ଚାଷବାସ ପୁଣି ଯୋଡ଼ନ୍ତୁ ବୋଲି ଆଶା କରୁଛୁ। ଏଇ ଆଉ
ଲଗାଣ ବର୍ଷା ଫଳରେ ଆମର ଏଠି ମେଘା ପଞ୍ଚାୟତର ଯେଉଁ ଚାଷ ଜମି ପଡ଼ିଛି, ଏଠି ଆମର 3ଟି ପଞ୍ଚାୟତର ଚାଷ ଜମି, ରାଜନଗର, ମେଘା, ଏଠି ଆମର କଟିଆସାହି ପଞ୍ଚାୟତ, ସମସ୍ତେ ବର୍ତ୍ତମାନ ଚାଷୀ କୂଳ ପୁରା ହତାଶ ହେଇ ପଡ଼ିଛନ୍ତି। କାରଣ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ତାଙ୍କର ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇ ପଡ଼ିଛି। ସେମାନେ ଯାହାକି ଚାଷ ଜମିରୁ ତାଙ୍କର ପରିବାର ଭରଣ ପୋଷଣ କରନ୍ତି। ସରକାରଙ୍କୁ ଆମର ବିଶେଷ ଅନୁରୋଧ, ସେମାନଙ୍କର କିଭଳି ତାଙ୍କର ଭରଣ ପୋଷଣ କଲେ, କିଛି ଆର୍ଥିକ ସାହାଯ୍ୟ କଲେ ସେମାନଙ୍କର ପରିବାର କିଭଳି ସୁଧୁରି ପାରିବ।
କେବଳ ଆଠଗଡ଼ ବ୍ଲକ ମେଘା ପଞ୍ଚାୟତ ନୁହେଁ, ସବୁ ପଞ୍ଚାୟତ ଗୁଡ଼ିକର ପ୍ରାୟ ସମାନ ଅବସ୍ଥା। ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯାଇଛି। ରାଜନୈତିକ ସ୍ତରରେ ମଧ୍ୟ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଆଠଗଡ଼ ବ୍ଲକ ଅଧ୍ୟକ୍ଷ।
ଆଠଗଡ଼ ଗୋଟେ କୃଷି ପ୍ରଧାନ ବ୍ଲକ। ଏଠି 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଇଏ ଖାଲି ମେଘା ପଞ୍ଚାୟତ ନୁହେଁ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଅଦିନିଆ ବର୍ଷା ଦ୍ୱାରା ପ୍ରବଳ କ୍ଷତି ହୋଇଛି। ଏ ବାବଦରେ ଆମେ ସବକଲେକ୍ଟରଙ୍କୁ ଅବଗତ କରାଇଛୁ। ଆଗାମୀ ଦିନରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ମଧ୍ୟ ବିଭିନ୍ନ ପଞ୍ଚାୟତରୁ ମେମୋରାଣ୍ଡମ୍ ମାଧ୍ୟମରେ ଆମର ଅଭିଯୋଗ ଚାଷୀମାନେ କରିବେ। ଏହି ସମସ୍ୟାରୁ ଅବତୀର୍ଣ୍ଣ ହେବେ, ଉଧୁରିବେ, ସେଥିପାଇଁ ସୁବ୍ୟବସ୍ଥା କରିବେ, ଏହା ଆଶା ଅଛି। ଆଠଗଡ଼ ପ୍ରଶାସନ ଏବେ ବି ତତ୍ପର ଅଛି ଚାଷୀମାନଙ୍କର ସହାୟତା କରିବା ପାଇଁ।
ଅଣ୍ଟା ସଳଖି ଠିଆ ହେଲା ବେଳକୁ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏ ଭିତରେ ଆଉ କ'ଣ ସବୁ ଅଘଟଣ ହେବ ତାହା କେବଳ ସମୟ ହିଁ କହିବ। ଆଠଗଡ଼ରୁ ପତିତ ପାବନ ରାଉତଙ୍କ ରିପୋର୍ଟ, MBC news.